ଭାଇନା ପାଣି ନେଇ ଯାଉଛନ୍ତି ଦେବା ପାଇଁ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ଖେଳିବା ପାଇଁ ମନ ହେଲା। ଏଠି ଚନ୍ଦନ ବାବୁ ଆସିଛନ୍ତି।
ହାଏ।
ଚନ୍ଦନ ବାବୁ ଖେଳିବୁ। ବ୍ୟାଟ୍ ଯେଡ଼ି ବଡ଼, ଇଏ ମଣିଷ ସେଡ଼ି ବଡ଼। ମାପିଲୁ, ମାପିଲୁ, ଠିଆ ହେଇକି ମାପିଲୁ। ଆଉ ଟିକେ ବଡ଼ ହେଇଯାଇଛି ନା? ବ୍ୟାଟ୍ ବା ତଳ ଆଡ଼ୁ ଘୁରି ହେଇଗଲାଣି। କହିଲା, ଭାଇ ଆସ ଟିକେ ଖେଳିବାକୁ ଯିବା। ମୋର ଆଜି କାମ ନଥିଲା କିଛି। ମୁଁ କହିଲି, ହଉ ଚାଲ ଯିବା ଖେଳିବା ପାଇଁ। ଆଉ ହଁ, ହଉ ଚାଲନ୍ତୁ ଯିବା ଖେଳିବା ପାଇଁ। ଭାଇ, ଯେଉଁ ବଲ୍ ପଡ଼ିଯାଇଥିଲା, ସେ ଆଜବେଷ୍ଟ ଉପରେ ପଡ଼ିଯାଇଥିଲା। ଚନ୍ଦନ ଆଉ ଟିକେ ପରେ ଗଲା ଆଣିବା ପାଇଁ। ସେ ମାଙ୍କଡ଼ଟେ ପଳେଇ ଆସିଲା। ଦେଖିଥାନ୍ତା ତା ଯାତ୍ରା। ମୁଁ ଟିକେ ମାନେ ସେଠି ଭିଡ଼ିଓଟା ବନେଇ ପାରିଲିନି। ହେଲେ ଅଲଗା ପ୍ରକାର ଖେଳ କରୁଥିଲା ମୁଁ।
ମୁଁ ବଞ୍ଚିକି ଆଇଲି, ସେଇଟା ଗୋଟେ କଥା। ତମେ କଣ ଭାବୁଛ ପିଲା ଖେଳ ହେଇଛି? ହଗି ପକେଇଥାନ୍ତା।
ବଡ଼ ମଣିଷଟା ଆଉ।
ଆଉ
ଭଲ ଜିନିଷ ଦେଖନ୍ତୁ। ଏ ଚନ୍ଦନ କହିବ କ'ଣ କ'ଣ? ଚନ୍ଦନ କହ।
ତ ଗାଇସ୍, ଏଠି ମାନେ କେତେ 3-4 ଦିନ ହେଲାଣି ଗୋଟେ ମାଙ୍କଡ଼ଟେ, ବାଇଆ ମାଙ୍କଡ଼ଟା ବାଇଆ ହେଇଯାଇଛି। କଣ କରୁଛି ସେ? ଏଇଠି ତା ପାଇଁ ଜନ୍ତା ବସା ହେଇଛି। ସେଇଠି ଜନ୍ତାଟାକୁ ଦେଖିବାକୁ ଯାଉଛି। ଆମେ ସେଇଠି ବି ଖେଳିବୁ। ମାଙ୍କଡ଼ ମତେ ଡର ଲାଗୁଛି, କିନ୍ତୁ ଏ ରାଜା ଭାଇ କହିବା ପାଇଁ ମୁଁ ଆସିଛି ଟିକେ ବୁଲିବା ପାଇଁ। ଆଉ ଦେଖିବି ଆଉ ବଡ଼ ବଡ଼ ଜନ୍ତାଟା ବସିଛି। ରାଜା ଭାଇ, ଟିକେ ଦେଖ, କ୍ୟାମେରାମ୍ୟାନ୍ ଟିକେ ଦେଖ।
ହଁ, ଆଉ କ'ଣ? ତୁ ଏମିତି ରିପୋର୍ଟର, ମୁଁ କ୍ୟାମେରାମ୍ୟାନ୍। କାହାକୁ ତତେ କାମୁନି କାଲି?
ହଁ?
ତତେ କାମୁନି?
ନାଇଁ, କାଲି 5-6 ଜଣ କାମୁଛି। କୋବିଟା କଣ ପାଇଁ ଓହଳେଇଛି କୋବି?
ମାଙ୍କଡ଼ ଖାଇବ ବୋଲି। ସେପଟୁ ଯା ନା, ସେ ଖସିଯିବ କାଳେ ବେକ ଉପରେ ପଡ଼ିବ। ଦେଖନ୍ତୁ ଭାଇ, ଜନ୍ତାଟା ପଡ଼ିଛି ମାଙ୍କଡ଼ ଧରା ହବ ବୋଲି। ସେ କୋବିଟା ଟଙ୍ଗା ହେଇଛି। ସେ କୋବିକି ଯେମିତି ମାନେ ଯେମିତି ମାଙ୍କଡ଼ ଧରି ପକେଇବ, ଏପଟେ ଯୋଉ ସଟରଟା
ସେମିତି ବନ୍ଦ ହେଇଯିବ।
ସଟରଟା ଏକଦମ ବନ୍ଦ ହେଇଯିବ। ଚନ୍ଦନ, ଠିଆ ହେଇଯା ଟିକେ ସେଠି।
ମୋର ଡର ଲାଗୁଛି, ମୁଁ ଯିବି ତା ଭିତରକୁ?
ଆଡ଼େ ନା।
ଯିବି ଟିକେ ତା ଭିତରକୁ।
ଜନ୍ତାଟା ସେଠି ବସିଛି, କିନ୍ତୁ ମାଙ୍କଡ଼ କାଲି ରାତିରେ ଧରା ପଡ଼ିଯାଇଛି। କାରଣ କାହା ଘରେ ଗୋଟେ ପଶିଥିଲା। ତାକୁ ସେଠୁ କବାଟ ଦେଇଦେଇ ତାକୁ ଫରେଷ୍ଟର ବାଲା ଆସି ଧରିକି ନେଇଗଲେ, ଜଙ୍ଗଲକୁ ଛାଡ଼ିଦେଲେ। ମାଙ୍କଡ଼ଟା ମାନେ ପାଗଳିଆ ହେଇଯାଇଥିଲା, ପିତୁଆ ଟାଇପ୍ର ହେଇଯାଇଥିଲା। ଆଉ ନା କ'ଣ ଚନ୍ଦନ?
ହଁ, ଆଉ ମତେ କାଲି ଗୋଡ଼େଇଥିଲା, ମୁଁ ଦୌଡ଼ି ଦୌଡ଼ି ଘରକୁ ପଶିଗଲି।
ତତେ ଧରିଥିଲେ କିନ୍ତୁ ଗଛ ଉପରୁ ନେଇଯାଇଥାନ୍ତା ଆଉ।
ନାଇଁ, ସେ ରାମ୍ପି ଦଉଛି ଆଉ କାମୁଡି ଦଉଛି।
ରାମ୍ପି ଦଉଛି?
ହଁ।
ଓହୋ।
ହଁ।
ଆଉ ଚାଲ ଖେଳିବା।
ଚାଲ।
ବ୍ୟାଟିଂ କରିବୁ ନା ବୋଲିଂ କରିବୁ?
ମୁଁ ବ୍ୟାଟିଂ କରିବି।
ବ୍ୟାଟିଂ ଆସେ?
ହଁ।
ଦେଖିବା ଆଉ।
ଚାଲ।
ଏ ଚନ୍ଦନ ଏଠି ବ୍ୟାଟିଂ କରୁଛି, ଦେଖିବା। ଏ ନୁହଁ, ସେ 3-4 ଘେରା ଖଣ୍ଡେ ବୁଲି ଯାଉଛି। ଫାଇନାଲି ଚନ୍ଦନ ମୋର ଖେଳ ସରିଗଲା। ଚନ୍ଦନ ପଳେଇଲା, ଟ୍ୟୁସନ୍ ଯିବ ବୋଲି ଘରକୁ ପଳେଇଲାଣି। ଏବେ ମୁଁ କେଉଁଠି ଯିବି ନା ଷ୍ଟୁଡ଼ିଓ ଛକ ଆଡ଼କୁ ଟିକେ ଯିବା। ଟିକେ କାମ ଅଛି ଷ୍ଟୁଡ଼ିଓ ଛକରେ, ଭରତପୁର ଷ୍ଟୁଡ଼ିଓ ଛକରେ। ଚାଲନ୍ତୁ, ସେଇଠି ଦେଖା ହେବା। ରାପିଡ଼ୋ ଓଲା କରିବା ପାଇଁ ଯାଇଥାନ୍ତି, କିନ୍ତୁ ମୋର ଆଜି ଟିକେ କାମ ଅଛି, ସେଥିପାଇଁ ଆଜି ଯାଉନି। ଆଉ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଥିବେ, ଭୁବନେଶ୍ୱର କେମିତି କ'ଣ ରାପିଡ଼ୋ ଓଲାରେ ଏର୍ନିଂ ହେଉଛି, ଲାଇଭ୍ ଭିଡ଼ିଓ ମୁଁ ବନେଇଥିଲି, ଦେଖିଥିବେ। ଦୟାକରି ଭିଡ଼ିଓରେ ସେୟାର କରନ୍ତୁ। ଯେଉଁମାନେ ସବୁ ଏପରିକା ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୋର ମୋଟିଭେସନ୍ଟା ବଢ଼ିବ ଭିଡ଼ିଓ ବନେଇବା ପାଇଁ। କାରଣ ଏତେ ପରିଶ୍ରମ କରି ଭିଡ଼ିଓ ବନାଉଛି, ମାନେ ରାପିଡ଼ୋ ଓଲା ହେଉ କି ବ୍ଲଗ୍ ହେଉ ବନାଉଛି। ଟିକେ ସବସ୍କ୍ରାଇବ୍ କଲେ କ'ଣ ନା ମୋର ମୋଟିଭେସନ୍ଟା ହେବ ନା ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓଟା ଲାଇକ୍ କରିଦେବେ। ଚାଲନ୍ତୁ ଟିକେ ଯିବା ଏଇ ଷ୍ଟୁଡ଼ିଓ ଛକ, ଷ୍ଟୁଡ଼ିଓ ଛକରୁ ଆସିବା। ଫ୍ରେଣ୍ଡ, ଫାଇନାଲି ମୁଁ ଯାଇଥିଲି ମାର୍କେଟ ଯାଇଥିଲି, କିନ୍ତୁ ସେଠି ଭିଡ଼ିଓ କରିନଥିଲି। କିନ୍ତୁ ଯେଉଁ କାମରେ ଯାଇଥିଲି ସେ କାମଟା ହେଲାନି। ଆଉ ଆଜି ଥିଲା ଏଇ ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ କିଛି ଯଦି କ'ଣ ବୁଝିବାର ଅଛି, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।